ଗଙ୍ଗାଧର ସ୍ୱାଇଁ, ସଭାପତି, ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘ।
୩ଦିନ ହେଲା ଆପଣ ବ୍ୟବସାୟୀ ସଂଘ କାହିଁକି ବନ୍ଦ କରି ରାଜରାସ୍ତାରେ ବସିଛନ୍ତି?
ଆମର ମୁଖ୍ୟ ସମସ୍ୟା ହେଉଛି ପାର୍କିଂ ଟିକେ ନାହିଁ ଏବଂ ରାସ୍ତା ଚାରିକଡ଼, ହାଟ ଚାରିପଟ ରାସ୍ତା ସବୁ ଜବରଦଖଲ ହେଇଛି। ଜବରଦଖଲ ଉଠିବା ଦରକାର, ପାର୍କିଂର ସୁବ୍ୟବସ୍ଥା ହେବା ଦରକାର। ପାର୍କିଂର ବ୍ୟବସ୍ଥା ନାହିଁ ଏବଂ ବାରମ୍ବାର ଆମେ ଲେଖିଲେ ମଧ୍ୟ ପାର୍କିଂ ନଥିବାରୁ ହାଟ ଭିତରୁ କୌଣସି ଲୋକ ଆଉ ଯାଉନାହାନ୍ତି। ବ୍ୟବସାୟ ପୁରା ଠପ୍ ହେଇଯାଇଛି ଗୋଟେ ପ୍ରକାର କହିଲେ ଚଳେ। ଦ୍ୱିତୀୟ ତୃତୀୟ କଥା ହେଉଛି ଆମର ପରିସ୍ରାଗାରଟେ ନାହିଁ, ପାଣି ସୁବିଧା ନାହିଁ, ଲାଇଟ୍ ନାହିଁ, ଗୋଟେ ଭୂତ କୋଠି ଭଳିଆ ହେଇଛି ଆଉ ଏବଂ କୌଣସି ଡେଭଲପମେଣ୍ଟ ୱାର୍କ ମଧ୍ୟ ହାଟରେ ହେଉନାହିଁ। ତାକୁ ଆମକୁ କୁହାଯାଉଛି ଯେ ନୂଆ ହାଟ ପ୍ରକଳ୍ପ ହେବ, ନୂଆ ହାଟ ପ୍ରକଳ୍ପ ତୁମର ତିଆରି ହେବ, ସେଥିପାଇଁ ଆମେ ଏଠି ଫାଲତୁରେ କାହିଁ ଖର୍ଚ୍ଚ କରିବା, ତେଣୁ ନୂଆ ହାଟ ପ୍ରକଳ୍ପରେ ତୁମ ସ୍ଥାନ ପାଇବ। ବାରମ୍ବାର କହିକିରି ଆଜିକି 12 ବର୍ଷ ହେଲା ଆମକୁ ଠକି ଚାଲିଛନ୍ତି ଏବଂ ଶେଷରେ ଗୋଟେ ପାର୍କିଂ ଥିଲା, ତାକୁ ହଟେଇ ଦେଲେ। କହି କହି ପାର୍କିଂ ବ୍ୟବସ୍ଥା ନ କରିକି ଆମକୁ କହୁଛନ୍ତି ମଲ୍ଟି ପାର୍କିଂରେ ପାର୍କିଂ କରିବା ପାଇଁ। ମଲ୍ଟି ପାର୍କିଂକୁ ତ ରାସ୍ତା ନାହିଁ। ରାସ୍ତା ନ କରିକିରି ମଲ୍ଟି ପାର୍କିଂ ଯିବ କେମିତି? ଆପଣ କ'ଣ ଗାଡ଼ି ଆଣିକିରି ସେଠି ପଇସା ଦେଇକିରି ଗାଡ଼ି ରଖିକିରି ରାଜମହଲ ଛକ ବାଟେ ବୁଲିକି ଚାଲି ଚାଲିକି ଆସିବେ? ଯଦି ଚାଲି ଚାଲିକି ହାଟକୁ ଆସିବେ, ତାହେଲେ ଗାଡ଼ି କାହିଁ ଆଣିବେ? ତେଣୁ ଗାଡ଼ିର ପାର୍କିଂ ସୁବିଧା କରାଯାଉ। ଯେ ପର୍ଯ୍ୟନ୍ତ ଭଲରେ ସୁବିଧା ନ କରାହେଇଛି, ଯେଉଁ ରାସ୍ତାରେ ଆମକୁ ଦିଆହେଉଥିଲା ପାର୍କିଂ 3 ଲାଇନ୍ ହେଉଥିଲା, 2 ଲାଇନ୍ ଆଟଲିଷ୍ଟ ଦିଅନ୍ତୁ। 2 ଲାଇନ୍ ଦେଲେ ଆମେ ଏଠି ଟୁ ହ୍ୱିଲର୍ ଗୁଡ଼ା ପାର୍କିଂ ହେବ। କିଛି ଗୋଟେ ଗରାଖ ଆସିବ 50 ଟଙ୍କାରେ ଜିନିଷ କିଣିବା ପାଇଁ, ତାକୁ 1200 ଟଙ୍କା ଫାଇନ୍ ଦେବ, ଗାଡ଼ି ଫଟୋ ଉଠେଇକି ଫାଇନ୍ କରାହେଉଛି। ତେଣୁ ଏସବୁ ସମସ୍ୟା ରହିଛି। କମିଶନ ତାକୁ ମଙ୍ଗଳବାର ପର୍ଯ୍ୟନ୍ତ ସମୟ ନେଇଛନ୍ତି। ସେ
ମୁଖ୍ୟ ସମସ୍ୟା ରହୁଛି ରାଜଧାନୀରେ ଡ୍ରେନେଜ ସମସ୍ୟା।
ଆଜ୍ଞା।
ବେଙ୍ଗ ମୁତିଲେ ତ ରାଜଧାନୀରେ ପାଣି ହେଉଛି।
ଆଜ୍ଞା।
ଖାଲି ଆପଣଙ୍କ ହାଟ ସମସ୍ୟା ବୋଲି ନୁହଁ, ରାଜଧାନୀ ସମସ୍ୟା ରହୁଛି। ଯଦି ରାଜଧାନୀ ସମସ୍ୟା ଉଠିବନି, ହାଟ ସମସ୍ୟା ଉଠିବ?
ଆପଣ ଟିକେ ସାଇଡ଼୍ ରାସ୍ତାଟାକୁ ଦେଖନ୍ତୁ। ଡ୍ରେନେଜ୍ ଆଉ ରାସ୍ତା 35 ଲକ୍ଷ ଟଙ୍କା ବିଏମ୍ସି ଖର୍ଚ୍ଚ କରିକି ତିଆରି କରୁଛନ୍ତି। ତିଆରି କମ୍ପ୍ଲିଟ୍ ହେଇନାହିଁ, ତାକୁ ସେ ତାଡ଼ିକିରି ସେ ରାସ୍ତାକୁ ଦୋକାନ ଘର କଲେଣି ସେ ରାସ୍ତା ଉପରେ ଏବଂ ଆମ ହାଟକୁ ରାସ୍ତା ବନ୍ଦ କଲେଣି। ଆପଣ ଯାଇ ଦେଖନ୍ତୁ ଏ ସାଇଡ଼୍ରେ। ତେଣୁ ରାସ୍ତା କ୍ଲିଅର୍ ହେଇନି, ରାସ୍ତା କମ୍ପ୍ଲିଟ୍ ହେଇନି, ତାକୁ ତାଡ଼ିକିରି ଫେରେ। ତାହେଲେ 35 ଲକ୍ଷ ଟଙ୍କା ଯେଉଁ ପବ୍ଲିକ୍ ମନି କାହା ପାଇଁ ଖର୍ଚ୍ଚ ହେଲା? ରାସ୍ତା ପାଇଁ ନା ସେ ଦୋକାନୀଙ୍କ ପାଇଁ ତାଡ଼ିକିରି ଫେରେ ଦୋକାନ କରିବା ପାଇଁ? ଆପଣ ଦେଖୁନାହାନ୍ତି। ଆଉ ଡ୍ରେନ୍ କ'ଣ ହେବ? ଡ୍ରେନ୍ ସଫା କ'ଣ ହେବ? ଡ୍ରେନ୍ ଜବରଦଖଲ ହେଉଛି। ଆମେ ତ
ବର୍ଷା ଦିନ ଆସିଲେ ଖାଲି ବିଏମସିର ନିଦ ବି ଭାଙ୍ଗୁଛି।
ଆଜ୍ଞା, ବିଏମ୍ସିର ନିଦ କେବେ ଭାଙ୍ଗି ନଥିଲା କି ଭାଙ୍ଗିବାର ନାହିଁ। ନିଦା କୁମ୍ଭକର୍ଣ୍ଣ ଭଳି ଶୋଇଛନ୍ତି। ଏବଂ ଆପଣ ଦେଖିବେ, ଆମକୁ ହାଟ ପ୍ରକଳ୍ପ କରିବେ ବୋଲି 12 ବର୍ଷ ହେଲା ଆମକୁ ଭୁଆଁ ବୁଲାଉଛନ୍ତି। 5 ଥର ତାକୁ ଡିଜାଇନ୍ କଲେଣି। ସେ ଜାଗା ଟିକେ ଜବରଦଖଲ କରିକି ରଖିଛନ୍ତି ଏବଂ ଜବରଦଖଲ କରିକି ଭଡ଼ା ଲଗେଇ ଦେଇକିରି ସବୁ ତାଙ୍କ ଭିତରେ ସଲାସୁତୁରା ହେଇକିରି ପଇସା ନେଇକିରି ଖାଉଛନ୍ତି। ପଇସା ଯାଉଛି କୁଆଡ଼େ? ବିଏମ୍ସି ତ ଯାଉନି, ତହବିଲିକି ଯାଉଛି କୁଆଡ଼େ ସେ ପଇସା? 4 ଏକର ଜାଗାର ପଇସା, ସେ ଜାଗାରୁ କ୍ୱାର୍ଟର କାହିଁକି ହଟିଲା ଯଦି ପ୍ରକଳ୍ପ ହେବାର ନାହିଁ?
ଚାରିପଟରେ ଯୋଉ ଦୋକାନ ବସୁଛି, ରାସ୍ତାଟା ଲକ୍ ହଉଛି, ବସୁଛି ଆଜ୍ଞା?
ହଁ। ହଁ। ଏତେ ଜାଗା ବସେଇ ବିଏମ୍ସି ତାଠୁ ପଇସା କାହିଁକି ଆଦାୟ କରୁଛି ବସେଇକିରି? ତାହେଲେ ହାଟକୁ ରାସ୍ତା କେଉଁଠି ସେ ଦେଉନି? କେଉଁ ପବନରେ ରାସ୍ତା ଦେବେ? ଦିଅନ୍ତୁ। ବିଏମ୍ସି ଦେବେ ହାଟ ଭିତରୁ।
ଜାଗା ମାଡ଼ି ବସିଛି କିଏ?
ଆଜ୍ଞା, ଯିଏ ମାଡ଼ି ବସିଛନ୍ତି ବିଏମ୍ସି କର୍ମଚାରୀ ତ ତା ଦେହରେ ଇନଭଲ୍ଭ। ଆମେ ତ ବିଏମ୍ସି କହିବୁ ନା। ଆଉ ଯିଏ କରୁଛନ୍ତି ବିଏମ୍ସି ଜାଣିଛି, ସେମାନେ ଜାଣିଛନ୍ତି।
ବିଏମସି ପଇସା ଖାଇକି କରୁଛି। ଯଦି
ଏଟା ମୋଟା ମୋଟାଙ୍କର କାମ ହଉଛି।
ବହୁତ ବହୁତ କୋଟି କୋଟି ଟଙ୍କା ଆଜ୍ଞା, ମାସକୁ କୋଟି କୋଟି ଟଙ୍କା, ଦିନକୁ ନୁହେଁ, ମାସକୁ କୋଟି କୋଟି ଟଙ୍କା ଆଦାୟ ହେଉଛି। 4 ଏକର ଜାଗା ଏ ହାଟକୁ ଲାଗିକିରି ଆପଣ ଚିନ୍ତା କରୁନାହାନ୍ତି, ଇଏ ଗୋଟେ 3 ଫୁଟ ଜାଗା ଦେଇକି ଆମକୁ ମାସକୁ 400 ଟଙ୍କା ନେଉଛି ବିଏମ୍ସି। ତାହେଲେ ଆପଣ ଚିନ୍ତା କରନ୍ତୁ।
3 ଏକର ଜାଗା।
3 4 ଏକର ଜାଗା, 3 ଏକର 822 ଡିସମିଲ୍, 4 ଏକର ଜାଗା କୋଟି କୋଟି ଟଙ୍କା ଜବରଦଖଲ ଦେଖୁନାହାନ୍ତି ଯାଇକିରି। ଏଇଟା ଆଖିକି କାହାର ଦେଖାଯାଉନି।
ମାର୍କେଟରୁ ମାଲାମାଲ ହଉଛନ୍ତି ବିଏମସି।
ହଁ, ବିଏମ୍ସି ସମସ୍ତେ ମାନେ କୋଟି କୋଟି ଟଙ୍କା ତାକୁ 10 ବର୍ଷ ହେଲା ଭଡ଼ା ଲଗେଇଛନ୍ତି। ସେଥିପାଇଁ ମାର୍କେଟ ପ୍ରକଳ୍ପ କରେଇ ଦେଉନାହାନ୍ତି, ବିଭିନ୍ନ ବାହାନା କରୁଛନ୍ତି। ଆଜି ଡିଜାଇନ୍ ଚେଞ୍ଜ ହେଲା, କାଲି ଡିଜାଇନ୍ ହେଲା, ଯେଉଁ କମିଶନ ହେଲା ଆଉ ଗୋଟେ ଡିଜାଇନ୍ ଚେଞ୍ଜ ହେଉଛି। ସମୟ ପଳେଇବ କେମିତି? ଡିଜାଇନ୍ ଚେଞ୍ଜ ପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି।
ପରିଚୟଟା?
ମୋର ଶ୍ୟାମସୁନ୍ଦର କବି।
ଆଜ୍ଞା, ଆଜି ରାଜରାସ୍ତା ବୁଲିବାକୁ ପଡ଼ିଲା ଏକ ନମ୍ବର ମାର୍କେଟ ଆସୋସିଏସନକୁ।
ଆଜ୍ଞା, ଏଇ ଗରିବ ଜନସାଧାରଣ ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସୁବିଧାରେ ମାର୍କେଟିଂ କରିପାରୁନାହାନ୍ତି। କୋଟି କୋଟି ଟଙ୍କା ବ୍ୟୟ କରିକି ମହଲ ତିଆରି ହେଇଛି, ପାର୍କିଂ ମଲ୍ଟିପର୍ପଜ୍ ମହଲ ତିଆରି ହେଉଛି, ସେଠି ଗାଡ଼ି ବି ଲୋକ ରଖିପାରୁନାହାନ୍ତି। ଏ ଦଳିତ ଜନସାଧାରଣ, ଗରିବ ଖଟିକିଆ ମୂଲିଆର ହାଟ, ଏ ଏକ ନମ୍ବର ହାଟ, ଓଡ଼ିଶାର ପୁରା ନମ୍ବର ୱାନ୍ ହାଟ, ପୃଥିବୀରେ ଚହଳ ପଡ଼ିଛି। ଏଭଳିଆ ଅବବ୍ୟବସ୍ଥା କାହିଁକି କରାଯାଉଛି? କିଛି ଯଦି ଗଭର୍ଣ୍ଣମେଣ୍ଟ କିଛି ନ ଶୁଣେ, ଆମେ ଏଇ ରାଜରାସ୍ତାରେ ଶୋଇବୁ। ଗଭର୍ଣ୍ଣର ହାଉସ୍ ଏ ରୋଡ଼ ବି ବନ୍ଦ ହୋଇଯିବ। ସେଥିପାଇଁ କିଏ ସେ ଦାୟୀ? ଗଭର୍ଣ୍ଣମେଣ୍ଟ ବୁଝୁ, ଏ ଜନସାଧାରଣଙ୍କ ଲୋକ ବୁଝୁ। ମାର୍କେଟ ଲଢ଼ୁନି ତାଙ୍କ ନିଜ ସ୍ୱାର୍ଥ ପାଇଁ ଲଢ଼ୁନି, ଏ ଗରିବ ଖଟିକିଆ ଲୋକମାନଙ୍କ ପାଇଁ ମାର୍କେଟ ଲଢ଼ୁଛି। ଏମାନଙ୍କ ପାଇଁ ସୁବିଧା ଦେଖୁ। କାହିଁକି ଏ ମାର୍କେଟଟା କରାଯାଇଛି? କାହିଁକି ଲୋକ ବାପା ମାଆକୁ ଛାଡ଼ିଦେଲେ ସବୁ ଜିନିଷ ଏ ମାର୍କେଟରେ ପାଇପାରିବେ।
କିନ୍ତୁ 1 ନମ୍ବର ମାର୍କେଟକୁ କ'ଣ ସୁବିଧା କରୁଛି?
ସେଇଠୁ ଜେଡ୍ ଆଇଟମ୍ ପାଇବେ।
ମାର୍କେଟ ଭିତରେ ପଶିଲେ ପରିମଳ ସଂସ୍ଥା ଏଭଳିଆ ଆପଣ ଦୁର୍ଗନ୍ଧରେ ପଶି ପାରିବେନି। ମାର୍କେଟଟା କ'ଣ କରାଯାଏ, କେଉଁଥିପାଇଁ କରାଯାଇଛି? ମାର୍କେଟରେ ସୁନ୍ଦର ସୌନ୍ଦର୍ଯ୍ୟ ପାର୍କ କାହିଁକି କରାଯାଇଛି? ମାର୍କେଟ କିଏ ଆପଣମାନେ ଏତେ ମିଡ଼ିଆ ଏତେ ଲୋକ କିଏ ଉପଭୋଗ କରିପାରୁଛନ୍ତି ଏଭଳିଆ ପାର୍କ? ଲୋକ ଗାଡ଼ି ରଖିବେ, 200 ଟଙ୍କା ମାର୍କେଟ ଆଣିକି ଆସିଥିବେ, କିନ୍ତୁ ଗାଡ଼ି ଦେଖିଲା ବେଳକୁ ତାଙ୍କର ଉଠି ଯାଉଛି। କିଏ ଉଠେଇ ନେଉଛି? ସେ ପଇସା କୁଆଡ଼େ ଯାଉଛି?
200 ଟଙ୍କାର ସଉଦା ନେବେ, 1000 ଟଙ୍କା ଫାଇନ୍ ଦେବେ।
ହଜାର ହଜାର ଟଙ୍କା ଫାଇନ୍ ଏଇ ମାର୍କେଟରୁ, 1 ନମ୍ବର ମାର୍କେଟରୁ ଗାଡ଼ି ଚୋରି ହିସାବରେ ଉଠେଇ ନେଇ ଅଫିସର ସେ ପଇସା କ'ଣ କରୁଛନ୍ତି? ରାଜସ୍ୱ ଦେଉଛନ୍ତି ନା କାହାକୁ କ'ଣ ଦେଉଛନ୍ତି? ସେ ପଇସା କିଏ ନେଉଛି? କ'ଣ କେଉଁ କାର୍ଯ୍ୟରେ ଲାଗୁଛି? ଲୋକ ମାର୍କେଟ ଭିତରେ ପ୍ରବେଶ କରିପାରୁନାହାନ୍ତି, ଦୁର୍ଗନ୍ଧରେ ପରିପୂର୍ଣ୍ଣ ମାର୍କେଟ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ପାର୍କିଂଟା ସୁବିଧା ହଉ।
ଆମେ ଚାହୁଁଛୁ ଏ ମାର୍କେଟର ସୁବିଧା କରାଯାଉ, ପାର୍କିଂ ପ୍ଲେସ୍ କରାଯାଉ, ଦଳିତ ସାଧାରଣ ଜନସାଧାରଣଙ୍କୁ ହଇରାଣ କରା ନଯାଉ, ତାଙ୍କର ଗାଡ଼ି ସୁବିଧାରେ ସେମାନେ ରଖନ୍ତୁ, ମାର୍କେଟିଂ ସୁବିଧାରେ କରନ୍ତୁ, ଯାତାୟାତ ସମସ୍ତେ ବଞ୍ଚନ୍ତୁ। ଆମେ ଚାହୁଁନୁ ଆମ ପରିବାର ପାଇଁ ଚାହୁଁଛୁ, ଆମ ପିଲାମାନଙ୍କ ପାଇଁ ଚାହୁଁନୁ, ଆମେ ସର୍ବସାଧାରଣ ପାଇଁ ଲଢ଼ୁଛୁ।
ଜାଗା ବଛା ହେଇଥିଲା 4 ବର୍ଷ ପୂର୍ବରୁ, ଜାଗା ବଛା ହେଇଥିଲା ପାର୍କିଂ ପାଇଁ,
ଆଜ୍ଞା କିଛି ଆଜ୍ଞା କରାଗଲା ନାହିଁ, କିଛି କରାଗଲା ନାହିଁ। କୋଟି କୋଟି ଟଙ୍କା ଆସିଲା, କୁଆଡ଼େ ଗଲା, କ'ଣ ହେଲା? ଆମେ ଭାଇ ଗରିବ ଲୋକ, ଆମେ ସବୁ ଖଟିକିଆ ମଜୁରିଆ ଭଳିଆ ମାର୍କେଟରେ ବସୁଛୁ, ଆମେ କ'ଣ ଜାଣିବୁ?
ଫଳକ ଲଗେଇଥିଲେ, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଫଳକ।
କାହିଁ ଆଜ୍ଞା ସେ ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ?
ମୁଖ୍ୟମନ୍ତ୍ରୀ କୋଉ ଆସୁଛନ୍ତି ନା ଆମେ ଦେଖିବୁ କହିବୁ।
ସେ ଜେଗା କୁଆଡ଼େ ଗଲା? ଏ ଲୋକ ଗରିବ ଲୋକ ହେଲେ 1 ନମ୍ବର ହାଟକୁ ଗଲା ମାନେ ଆମ ଗାଡ଼ି ଚୋରି ହେଇଯାଉଛି। କିଏ ଚୋରି କରି ନେଉଛି? ଅଫିସର ଚୋରି କରି ନେଉଛନ୍ତି। ପଇସା କ'ଣ କରୁଛନ୍ତି, କାହାକୁ ଦେଉଛନ୍ତି? ସେ ଉତ୍ତର ଆମେ କ'ଣ ଦେଇପାରିବୁ? ଆମେ କିଛି କୌଣସି ସମାଧାନ ନ ପାଇକି ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଉଛୁ। ବେଳାବେଳି ଏ ରୋଡ଼ ଉପରେ ଆମେ ସମସ୍ତେ ଶୋଇବୁ, ମୃତ୍ୟୁ ପର୍ଯ୍ୟନ୍ତ ଲଢ଼ିବୁ, ମୃତ୍ୟୁ ପର୍ଯ୍ୟନ୍ତ ଲଢ଼ିବୁ। ଆମ ପାଇଁ ଲଢ଼ୁନୁ, ଏଇ ଜନସାଧାରଣ ପାଇଁ ଆମେ ଲଢ଼ୁଛୁ।
ସବୁ ଜିଲ୍ଲା ବୁଲିକି ସଚିବ ସମସ୍ତ କଥା ବୁଝୁଛନ୍ତି, ଏଠି ଭୁବନେଶ୍ଵର
ସମସ୍ତେ ଜାଣନ୍ତୁ, ଆରେ ବିଧାନସଭା ଚାଲିଛି, ବିଧାନସଭାରେ ଦେଖନ୍ତୁ ଏଇ ଗରିବ ଖଟିକିଆ ହାଟରେ ଲୋକମାନେ କେମିତି ହଇରାଣ ହେଉଛନ୍ତି, ଏସବୁ ଦେଖନ୍ତୁ, ଜନସାଧାରଣ ସବୁ ଦେଖନ୍ତୁ।
ସଚିବ ଜାଣିପାରୁନାହାନ୍ତି 1 ନମ୍ବର ହାଟଟା ବନ୍ଦ ଅଛି ବୋଲି।
ଆମେ ରାଜରାସ୍ତାରେ ବସିଛୁ, ଭୋକ ଉପାସରେ ପଡ଼ିକି ରହିଛୁ। କାହିଁକି ରହିଛୁ? ଆମ ନିଜ ସ୍ୱାର୍ଥ ପାଇଁ ନାହିଁ, ଆମେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଲଢ଼ୁଛୁ। ଆପଣମାନେ ନେତା ହେଇଛନ୍ତି, ଆପଣ ବି ସେ ଦେଖନ୍ତୁ ଏସବୁ ଗରିବ ଖଟିକିଆ ହାଟ ମଜୁରିଆ ଲୋକମାନଙ୍କର ଏ ହାଟକୁ କିଭଳି ଭାବରେ ସୁନ୍ଦର ସୌନ୍ଦର୍ଯ୍ୟ ସ୍ମାର୍ଟ ସିଟିରେ କରାଯାଇଛି, ଜରି ଟଙ୍ଗା ଯାଇଛି, ରୋଡ଼ ଉପରେ ଦୋକାନ କରାଯାଇଛି।
ସେ କଷ୍ଟମର ବି କମ୍ପ୍ଲେନ୍ କରୁଛନ୍ତି।
କାହିଁକି କରୁଛ? କ'ଣ ପାଇଁ? କେଉଁ ସୁବିଧାରେ? କ'ଣ ଅଧିକାର ପାଇଛ? ମାର୍କେଟରେ କୋଟି କୋଟି ଟଙ୍କା ଲସ୍, ଦିନେ ବନ୍ଦ ହେଲେ କୋଟି କୋଟି ଟଙ୍କା ଲସ୍ ହେଉଛି।
ଆଜ୍ଞା, ବିଧାନସଭାରୁ 1 କିଲୋମିଟର ମାର୍କେଟ, କଣ ସଚିବ ହୁଅନ୍ତୁ, କମିଶନର ହୁଅନ୍ତୁ କି ଆମର ସେକ୍ରେଟାରୀ ହୁଅନ୍ତୁ, କଣ ଆସିପାରୁନା?
ଆଜ୍ଞା କେହି ଆସିପାରୁନାହାନ୍ତି ନା କେହି ଦେଖିପାରୁନାହାନ୍ତି ନା ସେମାନେ ଅନ୍ଧ ପୁଟୁଳି ଆଖିରେ ବାନ୍ଧିଛନ୍ତି?
ସବୁ ଜଣାନ୍ତର ଚାଲିଛି।
ସମସ୍ତ ଜାଣନ୍ତରେ ସମସ୍ତେ ଚାଲୁଛନ୍ତି। ଏମାନେ ଏମିତି ହୁଅନ୍ତୁ ଆଉ କାହିଁକି?
ସେମାନେ ସେପଟେ ଉପରେ।